ଆମର କର୍ତ୍ତବ୍ୟ କରିଛୁ। ଆମର 11 କୋଟି ଆଜି ଯଦି ଉଜ୍ଜଳା ମା ମାଉସୀମାନଙ୍କ ଘରେ ପହଞ୍ଚିଛି, ଗରିବ ମା ମାଉସୀମାନଙ୍କ ଭିତରେ ପହଞ୍ଚି ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ।
ନିଯୁକ୍ତି ତ ଦେଇଦେଲେ, କିନ୍ତୁ 8 ବର୍ଷ ହେଇଗଲା ଆମେ ସଂଘର୍ଷ କରି ଆସୁଛୁ। 2 ବର୍ଷ ମାଗଣାରେ ଖଟିଛୁ, ଗୋଟେ ଟଙ୍କା ଦରମା ଆମକୁ ମିଳିନି ନା ଆମେ ଯୋଉଠିକି ବି ଯାଇଛୁ ଆମକୁ ଖର୍ଚ୍ଚ ମିଳିନି, କିଛି ମିଳିନି। ହଁ, ଆମ ପାଖରେ ଅଛି। ନିଯୁକ୍ତି ଆମକୁ ମିଳିଥିଲା, I card ମିଳିଥିଲା ପ୍ରଥମ ତ I card ଆଉ ସାର୍ଟିଫିକେଟ୍।
ଯଦି ସବୁ ହେଲା, ନିଯୁକ୍ତି ଦିଆଗଲା କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ଅଣଦେଖା କାହିଁକି ହେଲା?
କାହିଁକି ହେଲା? ସେଇଥିପାଇଁ ତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କ'ଣ ପାଇଁ ଆମକୁ ଅଣଦେଖା କଲେ? ସବୁବେଳେ କହୁଛନ୍ତି ଲେଡିଜ୍ ଫାଷ୍ଟ, ଲେଡିଜ୍ ଫାଷ୍ଟ। ଏଇ ହେଉଛି ଲେଡିଜ୍ ଫାଷ୍ଟର ଇଏ ତାରିକା।
କୋଉ ସରକାରଙ୍କ ସମୟରେ ଆପଣ ନିଯୁକ୍ତି ହେଇଥିଲେ?
ଆମେ ହେଇଥିଲୁ ମୋଦି ସରକାର, ଯୋଉ ନବୀନ ସରକାର ଉପରେ।
ଆଜ୍ଞା ନମସ୍କାର, ମୁଁ କଟକ ଡିଷ୍ଟ୍ରିକ୍ଟ ସ୍ଥିତିରୂପା ପାତ୍ର, ସେକ୍ରେଟାରୀ ଭାବେ କାମ କରୁଛି, ଉଜ୍ଜଳା ସେକ୍ରେଟାରୀ ଭାବେ।
ଅସ୍ମିତା କଥା କହୁଛନ୍ତି, ମା ମାନେ ଆସି ରାଜରାସ୍ତାରେ, ଏଇଟା ଅସ୍ମିତା?
ହଁ, ସେଇ ତ ପଚାରୁଛୁ ଆମେ। ଆମକୁ କୁହାଯାଇଛି ଆମ ସରକାର ଆସିଲେ 3 ମାସ ଭିତରେ ଆମର 15,000 ଲାଗୁ କରିବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବେ। 3 ମାସରୁ ଦେଖନ୍ତୁ, ଆଜିକା ଡେଟ୍ରେ ମାନେ କରୋନା ଯୋଦ୍ଧା ହେଇକି ଆମେ କାମ କରୁଛୁ, କିନ୍ତୁ ଅବହେଳିତ ଅବସ୍ଥାରେ ଆମକୁ 5 ପଇସା ଦେଇନାହାନ୍ତି। 8 ବର୍ଷ ହେଲାଣି ଖଟୁଛୁ। ତା ସହିତ ଆମେ ବି ଧାରଣା ଦେଉଛୁ। ଆମେ କେବେ ବିରୋଧ ହେଇନୁ ଯେ ଆମ ସରକାର ଆମକୁ ଆମ ହକ୍ ଦେବ, ଆମ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବ। ସେ ବି ଗଣମାଧ୍ୟମ ଆଗରେ, ଗଣମାଧ୍ୟମ ଭାଇମାନଙ୍କ ସମ୍ମୁଖରେ କହିଛନ୍ତି, ମନମୋହନ ସାମଲ ଭାଇ କହିଛନ୍ତି, ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ, 15,000 ଲାଗୁ କରିବା ସହିତ 3 ମାସ ଭିତରେ ମୁଁ ସ୍ଥାୟୀ ନିଯୁକ୍ତି କରିବି, ତା ସହିତ ଆପଣମାନଙ୍କୁ ମାନେ ଡ୍ରେସ୍ କୋଡ଼୍ ବି ଦେବି, ସବୁ କଥା କହିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି।
ଆସିବା ପୂର୍ବରୁ ପ୍ରତିଶ୍ରୁତି ସରକାର ଆସିବାର 6 ମାସ ହେଇଗଲାଣି।
6 ମାସ ହେଇଗଲାଣି। ଆମେ ଆମର କର୍ତ୍ତବ୍ୟ କରିଛୁ। ଆମର 11 କୋଟି ଆଜି ଯଦି ଉଜ୍ଜଳା ମା ମାଉସୀମାନଙ୍କ ଘରେ ପହଞ୍ଚିଛି, ଗରିବ ମା ମାଉସୀମାନଙ୍କ ଭିତରେ ପହଞ୍ଚି ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ, କିନ୍ତୁ ଆଜି ଉଜ୍ଜଳା ଦିଦିମାନେ ରାଜରାସ୍ତାରେ, ସେମାନଙ୍କର ଫୁଲଫିଲ୍ ହେଇଗଲା ନା। ତା ସରକାରଙ୍କର ଆଜି ଯେତେବେଳେ 11 କୋଟି ଫିଲ୍ଅପ୍ ହେଇଗଲା, ତାଙ୍କ ଅବହେଳିତ ଅବସ୍ଥା ଫୋପାଡ଼ି ଦେଇଛନ୍ତି ରାଜରାସ୍ତାକୁ। ଆମେ ସେ ଆଶା ଭରସା ଅଛି ଆମ ସରକାର ଉପରେ। ଏବେ ବି ଆମେ ଅପେକ୍ଷା କରିଛୁ, ଆମକୁ ଆମର ହକ୍, ଆମକୁ ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଫେରାନ୍ତୁ। ନହେଲେ ଆଜି ଆମେ ଯେଉଁ ରାଜରାସ୍ତାରେ ବସିଛୁ, ଏଇଟା ଆମର ଶେଷ। ଏଇଠି ପଛେ ମରିବୁ ପଛେ, ଏ ରାସ୍ତାରୁ ଉଠିବାର ନାହିଁ। ଆମର ଦାବି ରହିଛି ଆମକୁ ସ୍ଥାୟୀ, ଆମକୁ ଯେଉଁ ଆମକୁ ଟ୍ରେନିଂ ଟାଇମ୍ରେ ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ସ୍ଥାୟୀ ନିଯୁକ୍ତି କରିବେ, 15,000 ଲାଗୁ କରିବେ, ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟି ୱାର୍ଡ଼ରେ ଆମକୁ ମ୍ୟାଣ୍ଡେଟୋରୀ ଇନ୍ସପେକ୍ସନରେ କାମ ଦିଆଯାଉ, ପ୍ରତି ପଞ୍ଚାୟତରେ LPG distribution point ଖୋଲାଯାଉ, ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟି ୱାର୍ଡ଼ରେ ଆମକୁ ଯେଉଁ ସରକାରୀ କାମ ଆସୁଛି ତା ଦେହରେ ଆମକୁ ସାମିଲ କରନ୍ତୁ, ଆମକୁ ଡ୍ରେସ୍ କୋଡ଼୍ ସାମିଲ କରନ୍ତୁ, ଆମର ଯାହା ସବୁ ରହିଛି ପ୍ରତିଶ୍ରୁତି ସେ ଆମକୁ ଆମର ସ୍ଥାୟୀ କରନ୍ତୁ। ନ କଲେ ରାଜରାସ୍ତାରୁ ହଟିବୁନି। ଯେତିକି ଉଜ୍ଜଳା ଦିଦି ଆମର 30ଟି ଜିଲ୍ଲାରୁ ଅଛନ୍ତି, ଏଠି ପଛେ ମରିବୁ ପଛେ ହଟିବୁନି, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି। ବହୁତ ଥର ଆମକୁ ଫେଲୁଅର୍ କରିଦେଇଛନ୍ତି। ଆମେ ଚାହୁଁଛୁ ଆମର ଏ ଗଣମାଧ୍ୟମ ଭାଇମାନଙ୍କ ମଧ୍ୟ ମାନେ ଦ୍ୱାରା ଆମ କଥା ପହଞ୍ଚୁ ସରକାରଙ୍କ ପାଖରେ। ନମସ୍କାର।
ଆଜ୍ଞା, ମୁଁ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଜି ଉଜ୍ଜଳା ଦିଦି। 8 ବର୍ଷ ହେଲା ପୋଷ୍ଟିଂ ହେଲୁ। ଆମକୁ ସବୁ ଦାବି କହିଲେ, ଉଜ୍ଜଳା ଦିଦିରେ ପୋଷ୍ଟିଂ ହେଲେ 15,000 ଦରମା ଦିଆଯିବ, ଆଉ ବିଭିନ୍ନ ପ୍ରକାର କାମ ଆମ ଦ୍ୱାରା ବି କରିଲେ। ଆମେ ବି ଦଳ ପାଇଁ ବହୁତ ଦିନ ହେଲା କାମ କରୁଛୁ, କିନ୍ତୁ କୌଣସି ଆମ ପଦକ୍ଷେପ ନେଉଛନ୍ତି। ବିଜେପିରେ ଆମେ କାମ କରୁଥିଲୁ।